ଷ୍ଟାଇଲ ଅଛି ଏଇଟା।
ଆଉ ଥଣ୍ଡୁ।
ବାଇଗଣକୁ ପୁରା ଧରି ପକଉଛି ଦେଖ। କଣ ଥଣ୍ଡା ଥଣ୍ଡା ଲାଗୁଛି? ହଁ, ମାମା ପାଖରେ ଶୋଇପଡ଼, ମୁଁ ଯାଉଛି। କାଲି ଆଇଲେ ଦେଖାହବ, କାଲି ଆଇଲେ ଦେଖାହବ। ବାଏ। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ସନ୍ଧ୍ୟାବେଳ ହେଇଗଲାଣି। ଆଜିର ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ ହେଉଛି। ଆଉ ଡୁଡୁ ଶୋଇଥିଲା, 5 ମିନିଟ୍ ପାଇଁ ଉଠିଗଲା। ମୁଁ ଅଫିସ୍ ଯାଇଥିଲି, ଆସିଲି ସେଇଥିପାଇଁ। ଆଉ କ'ଣ କରିବା, ନିଦ ହେଉନି ନା ଆମ ଜାଣି। ହେ ହେ, ଫ୍ଲାଇଙ୍ଗ କିସ୍ ଦେଇଦେଲେ ସମସ୍ତଙ୍କୁ। ଦେଖିଲେ ସମସ୍ତଙ୍କୁ କେତେ ଫ୍ଲାଇଙ୍ଗ କିସ୍ ଦେଉଛି। Thank you କହିଦେଲି, thank you, thank you କହିଲେ ବି ଦେଉଛି, ଫ୍ଲାଇଙ୍ଗ କିସ୍ କହିଲେ ବି ଦେଉଛି। ମାମା କ'ଣ କରୁଛି ଜାଣିଛୁ? ମାମା କିସ୍ କରୁଛି। ମାମା ଦେଖ କ'ଣ କରୁଛି ଦେଖ। ମୁଁ ଆସିଲା ବେଳକୁ ଅଫିସରୁ ଗୋଟେ ଘରେ ଗୋଟେ କ'ଣ ଜୋରସେ ଦଳାଦଳି ଚାଲିଛି। ଆଉ ଆଳୁ
ମୁଁ ତାକୁ ଶୁଆଇକି ଆସିଲା ବେଳକୁ ବୋଉ କଣ ଗୋଟେ କରୁଥିଲା।
ଆଚ୍ଛା।
ମୁଁ କହିଲି କଣ ଗୋଟେ କରୁଛି ବୋଉ, ଦେଖିଲା ବେଳକୁ କଣ ଗୋଟେ କରୁଛି।
ତୁ କହୁନୁ ଏଇଟା କ'ଣ କରୁଛି ଏବେ?
ମୁଁ କାଇଁ କହିବି, ତମ ପାଇଁ ସରପ୍ରାଇଜ ଅଛି।
ମୋ ପାଇଁ?
ହଁ।
ଆଚ୍ଛା।
ଓ ନୋ।
ଓ ନୋ, ଗଲା ରେ। ଡୁଡୁଲ କେତେ ଖୁସି, I I ଆଇକି ଦେଖିଦେଇକି ବହୁତ ଖୁସି, ବହୁତ ଖୁସି ନା?
ଆଇ ସାଙ୍ଗେ ବସିକି ଭୃଷୁଙ୍ଗା ପତ୍ର ବାଛୁଥିଲା।
ହଁ, ଆଇ କୁଆଡ଼େ ହେଲେ? ଦେଖିଥିଲା ବୋଉ କୋଉଠି ଖୁସି। ଯିବୁ? ସେ ଆଇ ଆଗରୁ ଡାକୁନଥିଲା, ଏବେ ପୁରା ସ୍ପଷ୍ଟ ଡାକୁଛି ଆଇ। ଏଇ ସୁଇଚଟା ତାର ଦରକାର। ହଁ, ବହୁତ ଭେରାଇଟିରେ ବାପା, ଆଈ, ଅଜା ଏ ସମସ୍ତଙ୍କୁ। ମାମାକୁ ଭେରାଇଟି ଡାକିପାରୁନି।
ମାମାକୁ ଡାକୁଛି ମାମା।
ମେମେ ଡାକୁଛି।
ମିମି।
ମିମି।
ଫୁଲେଇ ହେଇକି ଡାକିବ ମିମି ମିମି।
ପା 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 ପା, କେମିତି ଡାକୁଛୁ? ଆଉଥରେ ଫ୍ଲାଇଙ୍ଗ କିସ୍ ଦେଇଦେଲି ସମସ୍ତଙ୍କୁ। ଏଥର ଡେଲି ବ୍ଲଗ୍ ଆମର ଷ୍ଟାର୍ଟ ହବ ଫ୍ଲାଇଙ୍ଗ କିସ୍ରେ ନା କ'ଣ? Thank you, thank you. ତ ସିଏ କୁଆଡ଼େ ଯିବ ଜାଣିପାରୁନି। ଏପଟେ ସେ ଘରେ ଅଜା ବସିଛନ୍ତି, ଏଠି ମୁଁ ବସିଛି, ସେପଟେ ଆଉ ଗୋଟେ ଘରେ ମାମୁଁ ବସିଛି। ସେ କାହା ପାଖକୁ ଯିବ କନଫ୍ୟୁଜ୍ ହେଇକି ମୋ ପାଖକୁ ଆସିଲା। ଆଉ ଟିକେ ପରେ ବାହାରିବି କଟକ, କାରଣ କାଲି ମୋର ଯିବାର ଅଛି କାମରେ ଜଗତସିଂହପୁର। ତ କଟକ ବାହାରି। ହଁ, ଚାଲୁନୁ, କୁଆଡ଼େ ଯିବୁ?
ବାପା ପୁଅ ଖାଲି ଫୁଲେଇ ହଉଛି।
ମୁଁ କ'ଣ କଲି? ବାପା କିଛି ନାହିଁ, ମା ଫୁଲେଇ, ମା ଫୁଲେଇକୁ ପୁଅ ଫୁଲେଇଆ।
ବେଚି ଫୁଲେଇ।
ହସି ଦେଖନ୍ତୁ।
ବେଚି ଫୁଲେଇ, କିଏ ମତେ ଫୁଲଉଛି? ବେଚି ଫୁଲେଇ, ବେଚି ଫୁଲେଇ, ତୁ ଫୁଲେଇଟି? ତୁ ବେଚି ଫୁଲଉଛୁ?
ଦେଖିଲେ ଶୋଇପଡ଼ିବ।
ତୁ ବେଚି ଫୁଲଉଛୁ ଟି?
ଓଲୋ।
ବାବା, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା।
ଦେଖ, ମାମା କହିଲେଣି ମାମାର ପାପା ହେଇଗଲି।
ମୋ ପାପା।
କେମିତି ସାଇଲେଣ୍ଟ ହେଇକି ଶୋଇଛି ଦେଖୁନୁ।
साइलेंट नहीं रे, अभी मैं वायलेंट हो जाऊंगा।
ଆରେ ଆରେ ଆରେ, ଡ୍ୟାନ୍ସ କରିବ। ଆରେ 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 ଆରେ, ମୁଁ ଧରୁନି ଠିକ ସେ। ଆରେ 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 ଆରେ, କ'ଣ ହଉଛି, କ'ଣ ହଉଛି?
ଦେଖ ଟିକେ ମୁହଁ ଟିକେ ଦେଖ ବେଟୁ, କେମିତି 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 ପାଉଡର ସ୍ମେଲ ହେଲା।
କେମିତି ମୁହଁ କରି ଦେଖନ୍ତୁ। ଶୁଙ୍ଘିଦେଲ ମାମା, ମୁହଁଟା କେମିତି ସ୍ମେଲ ହଉଛି ଶୁଙ୍ଘିଦେ।
ଏମିତି ଏମିତି ମୁହଁ କିଏ କଲା? ଏମିତି ମୁହଁ କିଏ କଲା ବେବି? ବେଟୁ, ଦେଖ, ଦେଖ।
ନା, ସିଏ ମୁହଁଟା ଆଉ ଦି ଚାରି ଦିନ କରନ୍ତୁ, ମତେ ବିରକ୍ତି ଲାଗେ।
ସିଏ ବା କରୁଛି ନିଜେ। ହଁ ଯେ, ସିଏ ନିଜେ କରୁଛି।
ତୁ ତ ଶିଖଉଛି ସେମିତି କରିକି।
ଆରେ ସିଏ କରୁଛି, ମୁଁ ଶିଖେଇନି ଟୋଟାଲି। ବେଟୁ, କେମିତି ମୁହଁ କରୁଛୁ ତୁ?
ହଁ, ସେ ଏଇ ଫଟୋ ଦେଖିଦେଇଛି ମାମାଲି ଅଛି ବୋଲି ସେ ମାମା ମାମା ମାମା।
କାଇଁ ମାମା କାଇଁ? ମୁଁ ହାତ ପାଇବନି ନା।
ହଁ।
ଏଇଠି ଦେଖୁନୁ ମାମାକୁ, ମାମା କାଇଁ? ଏଇଠି ଏଇଠି ଦେଖ, ଏଇଠି ଏଇଠି। ସାକ୍ଷାତ ମାମା।
ମା ପୁଅ ଦି ଜଣ।
ସାକ୍ଷାତ ମାମା। ଏଇଟା ଦେଖିଲୁ କେମିତି ଥଣ୍ଡୁ ଥଣ୍ଡୁ ଦେଖିଲୁ। ୱାଓ, ଥଣ୍ଡୁ।
ବାଇଗଣକୁ ପୁରା ଧରି ପକଉଛି ଦେଖ। କଣ ଥଣ୍ଡା ଥଣ୍ଡା ଲାଗୁଛି? ହଁ, ଖାଲି ଟଚ୍ କରିକି ନେଇଯିବ, ଟଚ୍ କରି ନେଇଯିବ, ଟଚ୍ କରି ଟଚ୍ କରି ନେଇଯିବ।
ଧରୁନ ଧ, ଧରୁନ ଧ।
ତ ଏଠି ଦେଖନ୍ତୁ, ଆଳୁ ଅଲରେଡ଼ି ଚକଟା ଅଛି, ବେସନଟେ ଅଛି। ଏଟା ଅଛି ଲଙ୍କା ଚପ୍, ଲଙ୍କାଟା ଆଉ ଲଙ୍କା ଚପ୍ ହବ ଆଉ ତେଲ।
ଲଙ୍କା ଚପ୍ ଆଉ ବାଇଗଣୀ ହବ।
ବାଇଗଣୀ ବି ହବ। ଏତେ ସାରା ଜିନିଷ ଏକା ସାଙ୍ଗରେ ହବ। ଆଉ ମୁଁ ବାହାରିଯିବି ଆଉ ଟିକେ ପରେ କଟକ। ଚା କାଇଁ? ଏଠି ଦେଖନ୍ତୁ, ଚା ବସିଛି ବୋଲି ଜାଣି ସାରିଲେଣି। ଚା ହବ ଆଉ ସି ସି ଏଠୁ କ'ଣ ହଉଛି? ଚା କେମିତି ହୁଏ ଚା? ଡୁଡୁ, ଚା କାଇଁ? ଚା କୋଉଠି ହଉଛି? ଏଇଟା କ'ଣ ହଉଛି ବା?
କମ ଦଉଛୁ, ମୋ ପାଇଁ ଧୋଇବୁ।
ଗୋଟ କେମିତି ବୋବାଏ? ମେ। ଆଉ ବିଲେଇ କେମିତି ବୋବାଏ? ବିଲେଇ ବା।
ବିଲି ବିଲି କଣ କହେ?
ବିଲି କଣ କୁହେ?
ଗୋଟେ ଚା ପିଇବା ଟାଇମରେ ତମେ ଗୋଟେ ଏମିତି କଥା କହିବ। ଚା ଟା କି ଛାଡ଼ିବ? ବେଟୁ, ମାମା କେମିତି ଚା ପିଏ?
ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ ଟିକେ।
କୋଉଟା ଦେଇଦେବି? ଏଇଟା କ୍ୟାମେରାଟା ଦେଇଦେବି ତତେ?
ହଁ, ସେ ନେଇଯିବ।
ନହେଲେ ନିଅ।
ଚલો, ଫ୍ଲାଇଂ କିସ୍ ଦେଇଦିଅ। ତ ଫାଇନାଲି ଟାଇମ୍ ହେଇଗଲାଣି, ରାତି ଏବେ 9ଟା। ମୁଁ ଯାଉଛି ଡିନର୍ କରିବି। ଡିନର୍ କରି ବାହାରିବି, କାରଣ ଲେଟ୍ ହେଇଯିବ। ମୁଁ ସେପଟ ଆର ଘରକୁ ଯିବି, ଆର ଘରେ କାର୍ ଥୋଇବି, କାର୍ ଥୋଇକି ମୋ ବାଇକ୍ ନେଇକି ପୁଣି କଟକ ଯିବି। ଆହୁରି ବହୁତ ଲେଟ୍ ହେଇଯିବ, ରାତି ହେଇଯିବ ଅଲରେଡ଼ି। ତ ଯାଉଛି ଫଟାଫଟ ବାହାରିବି, ପୁଣି କାଲି ଯିବାର ଅଛି ମୋତେ ଜଗତସିଂହପୁର। ଗୋଟେ ମାନେ ବହୁତ ଦିନ ପରେ ଯିବ ଗୋଟେ ଅର୍ଜେଣ୍ଟ କାମରେ, ଅଫିସ୍ କାମରେ। ତ ଚାଲନ୍ତୁ ଯିବା, ଦେଖିବା। ସକାଳେ ତ ମାଛ ହେଇଥିଲା ବୋଧେ, ସେଇ ମାଛରେ କ'ଣ ହେଇଥିବ କ'ଣ ଦେଖିବା ଟିକେ, ଆଉ ଖାଇବା କ'ଣ ହେଉଛି। ଆଉ ଫାଇନାଲି ଖାଇବା ପିଇବା ସରିଗଲା, ଏବେ ବାହାରୁଛୁ ଫଟାଫଟ। ହେଇଗଲାଣି 9:30। ଡୁଡୁ କିନ୍ତୁ ଛାଡ଼ୁନି, ସେ ପୁରା ଆମ ପାଖରେ କହୁଛି ଗେଲ ହବ ଖାଲି, କୁଆଡ଼େ ବି ଛାଡ଼ିବନି ମୋତେ। ଡୁଡୁ, ମୁଁ ଯାଉଛି, ବାଏ।
ନିଦ ଲାଗିଲାଣି ତାକୁ।
ନିଦ ଲାଗିଲାଣି।
ବେଟୁ, ମୋ ପାପା, ମୋ ପାପା, ବେଟୁ, ମୋ ପାପା।
ତାକୁ ନିଦ ଲାଗିଲାଣି, ସେ ଶୋଇବ ହଉଛି। ହଉ ଯା, ମାମା ପାଖରେ ଶୋଇପଡ଼, ମୁଁ ଯାଉଛି। କାଲି ଆଇଲେ ଦେଖାହବ, କାଲି ଆଇଲେ ଦେଖାହବ, ବାଏ। ଚଲ ଯା, ଲେଟ୍ ହେଇଗଲାଣି ମୋର। ବାହାରେ ବର୍ଷା ହେଇଗଲା।
ଆଚ୍ଛା।
ତ ଫାଇନାଲି ଏବେ ଆସି ପହଞ୍ଚିଗଲି କଟକରେ ଘରେ। ବାଟରେ ଝୁପୁ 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 ବର୍ଷା ହେଉଥିଲା, ବହୁତ ଡର ଲାଗୁଥିଲା, କିନ୍ତୁ ଠାକୁରମାନଙ୍କୁ ଡାକିଲି, ପ୍ରଭୁ ବର୍ଷା ନ ହଉ, କାରଣ ମୁଁ ମାନେ ସେମିତି ଆସିଛି। ରେନକୋଟ୍ ଯଦିଓ ଆଣିଥିଲି, କିନ୍ତୁ ଆଉ ଇଚ୍ଛା ହେଉନଥିଲା ରେନକୋଟ୍ ପୁଣି ବାଟରେ ରହିକି, ବାଇକ୍ରେ ଯେହେତୁ ଆସିଲି, ତ ଆଉ ପୁଣି ବାଟରେ ରହି ପୁଣି ଆଉ ଥରେ ରେନକୋଟ୍ ପିନ୍ଧ, ପୁଣି ଆସ, ସେ ଗୋଟେ ଟେନସନ୍ ଜାଣିନାହାନ୍ତି ଆପଣ। ତ ଯାହା ହଉ, ବର୍ଷା କିନ୍ତୁ ହେଲାନି, ପଳେଇ ଆସିଲି। ଫାଇନାଲି ଘରକୁ ଆସିଛି। ଆଉ ଦେଖନ୍ତୁ ମମି ଏଠି କ'ଣ କରୁଛି। କ'ଣ କରୁଛୁ?
ଯାଉଛି, ବଢ଼ାବଢ଼ି କରୁଛି, ଖାଇବା ପିଇବା କରିବି।
କ'ଣ ଆଜି ରୋଷେଇ ବୋଷେଇ କ'ଣ କରିଥିଲୁ ସକାଳେ?
ସାଧା ହେଇଥିଲା, ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଥିଲି, ପାମ୍ପଡ଼ ଟିକେ ଛାଣିଥିଲି, ଏଇଆ ଆଉ।
ନନା ଯାଇଥିଲେ ଭୁବନେଶ୍ୱର ଆଜି କାମରେ, ସିଏ ବି ଆଜି ଦିନ ସାରା ପୁରା ଟାୟାର୍ଡ। ସେ କାମ ପାଇଁ ଅଫିସ କାମ ପାଇଁ ତାଙ୍କର ସବୁ ଯାଇଥିଲେ।
ସିଏ ସବୁ ବାହାରେ ବାହାରେ ଖାଇବା ପାଇଁ।
ସିଏ ବାହାରେ ବାହାରେ ବହୁତ ଥର ବୋଧେ, ଏବେ ବହୁତ ଥର ଭୁବନେଶ୍ୱର ଗଲେଣି ନା?
ବହୁତ ଗଲାଣି।
ବହୁତ ଗଲେଣି। ଅର୍ଜେଣ୍ଟ କାମ ଗୁଡ଼ା ସବୁ ପଡୁଛି, ସେଥିପାଇଁ ଯାଉଛନ୍ତି। ଆଉ ଇଏ ଦେଖନ୍ତୁ, କ'ଣ କରୁଥିଲୁ?
ରିଲ୍ସ ସ୍କ୍ରୋଲ କରୁଥିଲି।
ଆର ଇନଷ୍ଟାରେ ଇଏ ପୁରା ତାର ରିଲ୍ସ ଫିଲ୍ସ ପୁରା ଛିନଛତର।
ଟିକେ ଟିକେ ଫଲୋ ମାରିଦବ।
ଫଲୋ ମାରିଦେବେ। ଆଉ ତା ଇନଷ୍ଟା ଆଇଡିଟା ମୁଁ କହିଦେ।
ମେନସନ କରିଦବୁ ଡିସ୍କ୍ରିପସନ ବକ୍ସ।
ଆଉ ମୁଁ ଡିସ୍କ୍ରିପସନରେ ତା ଇନଷ୍ଟା ଆଇଡି ଦେଇଦେବି, ସମସ୍ତେ ଫଲୋ ମାରିଦେବେ। ଆଉ କ'ଣ?
ଆଉ କଣ?
ଅଫିସ ତୋର ଛୁଟି ଅଛି?
ହୁଁ।
କାମ କାମ ସରିଯାଇଛି।
କାମ ସରିଯାଇଛି। କାମ ସରିଯାଇଛି।
ହଉ, ଏବେ ଆସିଲି ଫାଇନାଲି।
ଟିକେ ଡିନର ହବ ଏବେ ଆଉ।
ଡିନର ହବ। ଆଉ ମମି କଣ କହୁଛି, କ'ଣ ସ୍ପେଶାଲ କିଛି କରିନି ବୋଲି। ତୁ କ'ଣ ଆଉ
ସେ କହିଲା
କଣ କରିଛି କେଜାଣି?
ତୁ ଥାଇକି ସ୍ପେଶାଲ କେମିତି ହେଲା?
ମୁଁ ତ
ସେ ଚିକେନ ଖାଇବନି ଆଉ ଚିକେନ ନାହିଁ।
ଆଉ ଚିକେନ ବାର୍ଡ ଚାଲିଛି, ବହୁତ କଷ୍ଟରେ ମୁଁ ମୋ ନିଜକୁ
ଅଣ୍ଡା ଖା, ଅଣ୍ଡା ଖା।
ଅଣ୍ଡା ବି ଚିକେନ ଠାରୁ ବି ଆସୁଛି।
ମତେ ବି ଏବେ ଅଣ୍ଡା।
ତେଣୁ ଆପଣ ମାନେ କୁହନ୍ତୁ, ଚିକେନ ଅଣ୍ଡା ଖାଇଲାଣି ନା ନାଇଁ?
ଆଜି ସାଧା ଉପରେ ସବୁ।
ଆପଣମାନେ ଖାଇଲେ ନା ନାଇଁ? ଆମେ ସତ କଥା ଏପର୍ଯ୍ୟନ୍ତ ଖାଇନୁ।
ଆପଣ ମାନେ ଯଦି ଖାଇଲାଣି, ଯଦି କିଛି ରିଆକ୍ସନ ହଉନି, ଦେନ୍ ଆମେ ବି ଖାଇପାରିବୁ।
ଜଣେ ଜଣେ ମଣିଷକୁ କଣ ହେଇଗଲାଣି ଗୋଟେ ଦିଟା।
ପାରା
ପିପି ଗୋଟେ ହେଇଥିଲା କହୁଥିଲେ।
ପାରା
ମୁଁ ବି ଦେଖୁଛି ପାରା ମାନଙ୍କୁ।
ପାରା ମାନଙ୍କୁ ତାହେଲେ ପୁରା ନା ପାରା ମାନଙ୍କୁ ବାଡ଼ା।
ନାଇଁ, ଘରେ ପଶାନ୍ତି।
ସିଏ କଣ ଘରେ ବସୁଛନ୍ତି? ସେ ବାହାରେ ପାରା ମାନଙ୍କୁ ବି ବାର୍ଡ ଫ୍ଲୁର ପୁରା ସିମ୍ପଟମ୍ସ ଦେଖାଯାଉଛି।
ସେ ଝରକା ପଟେ ଚାଉଳ ଖାଇ ପଳେଇଲେ। ଚାଉଳ ଖାଇକି
ଯାହା ଆଉଛି ଆଉଛି। ଆଉ ଆମେ ଏଥିପାଇଁ ଖାଇ ନ ଯିବା କଥା। ମୋର ସେ ଆର ଚ୍ୟାନେଲରେ ଦେଖୁଥିବେ ଆପଣ, ବ୍ଲଗ କିଛି ବି ଆସିପାରୁନି ଭଲସେ। ତ ଏଇସବୁ ଜିନିଷ ବାସ୍। ଡୁଡୁ ସେପଟେ ଛାଡ଼ିକି ଆସିଛି ତାକୁ, ସିଏ ପୁରା ବହୁତ କାନ୍ଦୁଥିଲା।
ସେ ପୁରା
ଆଙ୍କ ସହିତ ସନ୍ଧ୍ୟାବେଳେ ଭିଡ଼ିଓ କଲରେ କଥା ହେଇଛି, ଆ ସହିତ, ମମି ସହିତ ସେ କଥା ହେଇଛି।
ତାର ଭିଡିଓ କଲ୍ ଷ୍ଟାର୍ଟ ହବ ଫ୍ଲାଇଂ କିସ୍ ରୁ। ତାର ସବୁବେଳେ ଷ୍ଟାର୍ଟ ଫ୍ଲାଇଂ
Flying kiss.
ସିଏ ତ ଖାଲି ତାଳି।
ତତେ ଦେଖିଲେ ସେ କଣ କୁହେ?
ଆଇଟା।
ଆଇଟା, ଆଇଟା।
ଆଇଟା, ଆଇଟା, ଆଇଟା।
ଆଇସ ତାଳି ମାରିବ ଖାଲି କେମିତି?
ନା, ତା ତାଳିର ଷ୍ଟାଇଲ ଅଛି ଏଇଟା।
ମାନୁ ପୁରା ଡିଟୋ ଚଢେଇ ଦବ।
ସିଏ କିନ୍ତୁ ତତେ ଦେଖିଲେ ଭିଡ଼ିଓ କଲେ ଖୁସି ହେଇଯାଉଛି ବେଶୀ। ମାନେ ମାନୁ ଟିକେ ଆକ୍ସନ କଲେ ଖୁସି ହଉଛି, କିନ୍ତୁ ମମି କି ଦେଖିଦେଲେ ତୁ ଯୋଉ ଡାକି ଦଉନୁ କେମିତି ଧନ ସୁନା କହିକି, ସିଏ ପୁରା ଖୁସି କାହିଁକି।
ପୁରା ଖୁସି। ସିଏ ପୁରା ଖୁସି। ମୁଁ ଏଠି ଖାଲି ଟିକେ ଗୁଲୁ ଦେଇକି ଚଢି ଆସିବ।
ମତେ ଧରିବ ବୋଲି ହବ, ମୋ ପାଖକୁ ଖାଲି ମତେ ଧରିଦବ।
ଧରିବ।
ଚାପିବ, ଧରିବ।
ଆଉ ନନାଙ୍କର ଆଉ କିଛି ମନେ ପଡୁନି? ନନା ତାକୁ ଦେଖିଥିଲେ ଢି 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 ଢି। ନନା ମାନେ ଆଉ କିଛି ବି ମନେ ପଡୁନି, ଢି ଢି।
ଆଉ ଗୋଟେ ବାବା।
ବାବା। ଡୁଡୁଲ ଏବେ କଣ କରୁଛି କହୁଛି। ଡୁଡୁଲ ଏବେ ସବୁଦିନ ସକାଳୁ ଉଠୁଛି, ଉଠିକି ମାମାଲିକୁ ଡେଇଁକି ଆସୁଛି ମୋ ପାଖକୁ, ହେଲା। ଆସିକି ମୋ ପେଟ ଉପରେ ଶୋଉଛି। ଏ ବାବା ବାବା ବେ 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 ଏମିତି କହିବ। ତାପରେ କଣ କରିବ, ଟିକେ ଆଡ଼େ ସେଆଡ଼େ ଅନେଇବ। ତାପରେ କହିବ ସାର୍ଯ୍ୟା। କବାଟଟା ଦେଖିଦେଇକି ସାର୍ଯ୍ୟା ସାର୍ଯ୍ୟା ସାର୍ଯ୍ୟା। ସକାଳୁ ମାନେ ବିଶ୍ୱାସ କରନ୍ତୁ, ବୋଧେ 5ଟା 5:30 ଏମିତିଆ ଟାଇମ୍ ହେଇଥିବ। ମାନେ ଆପଣଙ୍କର ଟୋଟାଲି ଇଚ୍ଛା ହଉନଥିବ। ମୁଁ ତ ରାତିରେ ଏଡିଟିଂ ତାର ବହୁତ ଜଲ୍ଦି ନିଦ ଭାଙ୍ଗୁଛି।
ତାର କେତେ ଜଲ୍ଦି ନିଦ ଭାଙ୍ଗୁଛି ଭାବ।
ମାନେ ତ ରାତିରେ ଏମିତି ଆଉ ବେଳେବେଳେ କହିଥିବ, ଭୋରୁ ଉଠିବ, ଉଠିକି ବସି ପଡୁଥିବ ଏକୁଟିଆ, ମାନେ ଖଟ ଉପରେ ବସି ପଡୁଥିବ। ତମେ ଯଦି ହାତ ମାରିବ, ଡୁଡୁଲ କାଇଁ, ଦେଖିଲା ବେଳକୁ ଡୁଡୁଲ ତମ ଗୋଡ଼ ତଳେ ବସିଥିବ।
ସେ ଭାବୁଥିବ ମତେ କାହିଁ ଘର ଭିତରେ ପୁରେଇନି, କୁଆଡେ ଛାଡୁନାହାନ୍ତି ବାହାରେ।
ସମସ୍ତେ କଣ ଶୋଇଛନ୍ତି?
ସିଏ ଗୋଟେ ଦିନ ଉଠିକି ସେ ଝୁମକାକୁ ଝମ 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 କରୁଛି ଆଉ।
ଏଇଟା ଶୋଇବା ଟାଇମ୍ ନୁହଁ। ମୁଁ ଉଠିଲି ମାନେ ସବୁ ଉଠ।
ହଁ, ସିଏ ଭାବୁଛି ତା ପାଇଁ ରାତି ଦିନ କିଛି ନାହିଁ ନା।
ଚଢେଇ ନିଦ, ତାର ଚଢେଇ ନିଦ।
ସେ
ଚଢେଇ ଯେମିତି ରାତି ନ ପାଉ କିଛି ମିଛରେ ହେଇଯିବେ।
ସେମିତି ସେ ସେମିତି ତାର କିଛି କିଛି ତାର ଇଏ ଆସୁନି।
ସେଇଆ। ସେ ବର୍ତ୍ତମାନ ସେଇଆ ଚଢେଇ। ତାର କିଛି ଦରକାର ନାହିଁ।
ସେ ଏବେ ମୁଁ ଏପଟେ, ସେ ମାମାଲି ତାକୁ ରାତିରେ ଆଜି ଯାହା କରିବ ଦି ଜଣ ଯାକ।
ସେ ଆଜି ଖୋଜିବ ଉଠିକିରି।
ହଁ, ଖୋଜିବ ନିଶ୍ଚୟ।
ବେ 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 ବେ।
ଖୋଜିବ। ଖୋଜିବ।
ତାକୁ ଷଣ୍ଢୁ ଭାଇକୁ ଦେଖେଇକି ଆଡଜଷ୍ଟ କରିବ।
ମାମାଲି ଭିଡ଼ିଓ କଲ୍ କଲାଣି, ମୁଁ ଟିକେ କଥା ହେଇଯାଏ, ଆପଣଙ୍କ ସହିତ ପରେ କଥା ହଉଛି। ତ ଫାଇନାଲି ମାମାଲି ଭିଡ଼ିଓ କଲ୍ କରିଥିଲା, ଡୁଡୁ ଶୋଇ ପଡ଼ିଥିଲା, ଶୋଇକି ଉଠିକି ଖାଉଥିଲା। ସେ କଲ୍ କଲା, ଏମାନେ ସମସ୍ତେ କଥା ହେଲେ ଆଉ ଭଲ ଲାଗିଲା। ମମିକୁ ଦେଖି ସେ ବହୁତ ଖୁସି, କିନ୍ତୁ ସବୁବେଳେ ହେଇଯାଏ ଭିଡ଼ିଓ କଲ୍ରେ। ତ ତାକୁ ଦେଖିକି ହସିଲା। ଆଉ ମାନକୁ ତ ଅଲଗା ପ୍ରକାର। ଆଉ ମାନୁ ଦେଖିଲା ମାନେ କାନ୍ଦୁଥିବ ବି ଯଦି ହସିଦବ ନା।
ପୁରା ହସିକି।
ମାନୁ ବାବୁ ଖାଲି କହ ଯିବି।
ଏଇଆ ସବୁ ଜିନିଷ ଘରେ ହାଲଚାଲ ତ ଦେଖିଲେ। ଆଉ ନନା ସେପଟେ ଗଡ଼ୁଛନ୍ତି, କଥା ହେଲେ ଡୁଡୁଲ ସହିତ। ସେପଟେ ଟିକେ ଶୋଇବା ଟାଇମ୍ ଅଲରେଡ଼ି ହେଇଗଲା, ରାତି 11ଟା ବାଜିଲାଣି। ତ ମୋତେ ବି ବାଧା ଲାଗିଲାଣି। ମୁଁ କାଲି ସକାଳୁ ଉଠିକି ଯିବି ଜଗତସିଂହପୁର।
ଏଇ ଚକା ଆଖି ଦେଖି ଟିକେ।
ଡୁଡୁଲର ବହୁତ ମନ ଦୁଃଖ, ସିଏ ମୋତେ ମନେ ମନେ ଖୋଜୁଛି। ଆଉ ଦେଖିବା, ଆଉ ଟିକେ ପରେ ଭିଡ଼ିଓ କଲେ କଥା ହେଇଯିବି, ଏଡ଼ିଟିଂ ତାପରେ କରିକି ଶୋଇବି। ଆଉ ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ଛୋଟ ହେଲେ ବି ଆଜି ମାନେ ବେଶୀ କିଛି ଯେହେତୁ ଏପଟ ସେପଟ ହେଇଛୁ, ତ ବେଶୀ କିଛି କଭର୍ କରେଇନି। ଭଲ ଲାଗିଥିବ ଆଶା କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ ଯଦି ସୁବିଧା ହେଲା, କାରଣ କାଲି ମୁଁ ଯାଉଛି କୁଆଡ଼େ, ଜଗତସିଂହପୁର। ହଉ, ରହିଲି, tata, bye bye, good night.